ପ୍ରକୃତରେ ଜମିର ହିସାବ ଜାଣିନୁ। ଶସ୍ୟକୁ ଦେଖି ଜାଣିବ ଭୂମିର ରସାଳ, ସାହସ ଦେଖି ଜାଣିବ ମନୁଷ୍ୟର ବଳ।
ସାହସ ଦେଖି ଜାଣିବ ମନୁଷ୍ୟର ବଳ। ସାହସ ଦେଖି ଜାଣିବ ମନୁଷ୍ୟର ବଳ।
ବିଦ୍ୟାଧର, ଆଦର ଦେଖି ଜାଣିବ ବନ୍ଧୁର ହୃଦୟ, ସେବାରୁ ଜାଣିପାରିବ ପୁତ୍ର ଦ୍ୱୟ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ବୀର ବିଦ୍ୟାଧର, ଜମିର କିପରି ଉର୍ବର ଜାଣିବ କିପରି?
କଣ ହେଲା? କିପରି?
ଯଦି ଶସ୍ୟ ଠିକ ଅଛି, ଜମିର ରସାଳ ବୋଲି ଜାଣିବ।
ହଁ ହଁ
ମନୁଷ୍ୟର ବଳ କେତେବେଳେ ଜାଣିବ?
କେତେବେଳେ?
ନିଜର ସାହସ ଦେଖି ମନୁଷ୍ୟର ବଳ ଅଛି କି ନାହିଁ ଦେଖିବ।
ସତେ।
ବନ୍ଧୁ ମାନଙ୍କୁ ଚିହ୍ନିବ କିପରି?
କିପରି?
ଯଦି ଆଦର ଥିବ ବନ୍ଧୁ ବାନ୍ଧବ ପାଖରେ, ଆଦର ଦେଖି ଜାଣିବ ବନ୍ଧୁର ହୃଦୟ। ପୁଅ ବୋହୂକୁ ଜାଣିବ କିପରି?
କିପରି?
ବାପା ମାଙ୍କ ବୁଢା ବୁଢୀ ହେଲା ଅବସ୍ଥାରେ ଯିଏ ସେବା କରୁଥାଏ, ସେମାନଙ୍କର ପୁଅ ବୋହୂ ଭଲ ବୋଲି ଜାଣି। ବିପତ୍ତି କାଳେ ଚିହ୍ନିବ ଆସୁଥିଲେ ମିତ, ନିଜ ସ୍ତ୍ରୀଙ୍କୁ ଚିହ୍ନିବ ସରିଗଲେ ମିତ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ଆଜ୍ଞା, ନିଜର ମିତ ଯେତେବେଳେ ବନ୍ଧୁ ବାନ୍ଧବକୁ ବିପତ୍ତି ପଡିଲା ସମୟରେ ଯୋଉ ମିତ ଠିଆ ହେଲା, ପ୍ରକୃତ ବନ୍ଧୁ ହଉଛି ସିଏ। ନିଜର ସ୍ତ୍ରୀ କି କିପରି ଚିହ୍ନିବ ଆଜ୍ଞା?
କିପରି ଚିହ୍ନିବା?
ସ୍ୱାମୀ ଟଙ୍କା ଆର୍ଜିଲା ସମୟରେ ଯୋଉପରି କଥାବାର୍ତ୍ତା, ଯେତେବେଳେ ସ୍ୱାମୀର ସମ୍ପତ୍ତି ସରିଯିବ, ସ୍ତ୍ରୀ ଯଦି ସେହିପରି ଭାବନା କଲା ମୋର ସ୍ୱାମୀ ଆଗରେ ଅର୍ଜୁଥିଲା ବୋଲି, ସେ ହଉଛି ପ୍ରକୃତ ସ୍ତ୍ରୀ।
ସତେ।
ତୁମକୁ ଶେଷ ପରିଣାମ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ ଦିଆଯିବ।
ମହାରାଜ, ମହାରାଜ, ଦଣ୍ଡ ଭୋଗିବି ନିଶ୍ଚୟ।
ଆଚ୍ଛା।
ଭୋଗିବା ପୂର୍ବରୁ ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସେମାନଙ୍କୁ ମୁଁ ଜଳ ଅର୍ପଣ କରି ନିଶ୍ଚୟ ଦଣ୍ଡ ଭୋଗିବି।
ଆଜ୍ଞା, ବୀର ବିଦ୍ୟାଧରକୁ ଆଦେଶ ଦେଲେ ରାଜା, ଯାହାର ମରିବା ସମୟ ଶେଷ ହୋଇଯାଏ ସେମାନଙ୍କୁ ଆଦେଶରେ ଶେଷ ଇଚ୍ଛା ପୂରଣ କରିବା ପାଇଁ ବୀର ବିଦ୍ୟାଧରକୁ ଆଦେଶ ଦେଲେ। ବୀର ବିଦ୍ୟାଧର ଜଳ ଅର୍ପଣ କରୁଛି ନିଜର ପିତା ମାତାକୁ ଆଜ୍ଞା।